ନମସ୍କାର। DSM ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ସହ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଯେଉଁ ମହାବିପତ୍ତି ସାରା ଦେଶରେ ବା ସାରା ବିଶ୍ୱରେ ଚହଳ ପକାଇ ଦେଇଛି, ଯେଉଁ ଭାଇରସ୍, କରୋନା ଭାଇରସକୁ ନେଇ କିଛି କହିବି। ଦର୍ଶକ ବନ୍ଧୁ, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି ଯେ ଯାହା ଆମ ସୋସିଆଲ ମିଡ଼ିଆରେ ହେଉ ବା ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଜରିଆରେ ହେଉ, ଯେଉଁ ଆମକୁ ସତର୍କ ସୂଚନା ଦିଆଯାଉଛି ଯେ ଆମେ ନିଜକୁ ପରିବେଶକୁ ସଫାସୁତୁରା ରଖିବା, ନିଜ ହାତ ଧୋଇବା ଏବଂ ମୁହଁକୁ ଆଖିକି ଟଚ୍ ନ କରିବା ବା ଯେଉଁ ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ଜନଗହଳି ଅତ୍ୟଧିକ ଗହଳି ସ୍ଥାନକୁ ଯିବା ନାହିଁ ବା ଯାହାର ଥଣ୍ଡା ଟିକେ ଛିଙ୍କ ହେଲେ ଆମେ ତୁରନ୍ତ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରିବା, ଏସବୁକୁ ଆମେ ମାନିବା ନିହାତି ଆବଶ୍ୟକ। ତେଣୁ ମୋର ଖାଲି ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେ ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମ ପାଖରେ ଆଜି ସୋସିଆଲ ମିଡ଼ିଆ ହେଉ ବା ଗଣମାଧ୍ୟମ ହେଉ, ଗୋଟେ ଖୁବ୍ ଶୀଘ୍ର ମେସେଜଟା ପହଞ୍ଚି ପାରୁଛି, ଯେଉଁଥିପାଇଁ ଆମେ ନିଜକୁ ସତର୍କ ହେଇପାରୁଛେ, ଆମ ଧନ ଜୀବନ ରକ୍ଷା ହେଇପାରୁଛି। ତ ସେଇଟା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଏବଂ ସମସ୍ତ ସୋସିଆଲ ମିଡ଼ିଆରେ ଯେଉଁମାନେ ସତ ଜିନିଷଟା ପୋଷ୍ଟ କରୁଛନ୍ତି ବା ଗଣମାଧ୍ୟମର ସମସ୍ତ ପ୍ରତିନିଧି ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ସେମାନଙ୍କର ସବୁ ମାନେ ଭୋକ ଶୋଷ ଛାଡ଼ି, ସେମାନେ ନିଜ ପରିବାରକୁ ମଧ୍ୟ ଛାଡ଼ି ସେମାନେ ଜନସାଧାରଣଙ୍କୁ ସଚେତନତା କରିବା ଲାଗିଛନ୍ତି। ସେଇଟା ନିଶ୍ଚିତ ଗୋଟେ ବଡ଼ ଜିନିଷ, ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ ହେଉଛି, ମୋର କହିବା କଥା, ଯେଉଁଭଳି ଭାବେ ଗୋଟେ ଆମେ ଅତ୍ୟଧିକ ଭୟଭୀତ ହେଇପଡ଼ୁଛେ, ଆମେ ଭୟଭୀତ ନ ହୋଇ କେମିତି ସାମ୍ନା କରିବା, କେମିତି ସେ ମହାମାରୀକୁ ଆମେ ସେ ବିପଦକୁ ଆମେ ବିପଦ ରକ୍ଷା ପାଇବା ବା ଆମ ପରିବାର ବା ଆମ ସାହିଜନ ପଡ଼ିଶାମାନଙ୍କୁ ରକ୍ଷା କରିବା ବା ଆମ ସମାଜକୁ କେମିତି ସେଥିରୁ ଦୂରେଇ ରଖିବା, ସେଇ ଉପରେ ଆମେ ଯଦି ନିଜକୁ ଅତ୍ୟଧିକ ଅଧିକ ସମୟ ଦେବା ତାହେଲେ ଠିକ୍ ହେବ। କାରଣ ଅତି ଅଧିକ ଭୟଭୀତ ହେଲେ ଆମେ କିଛି କରିପାରିବାନି ଦର୍ଶକ ବନ୍ଧୁ। କାରଣ ମୋର ବିଶେଷ କରି ସମସ୍ତ ଯୁବକ ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ ଯେ ଯେଝା ଯେଝା ପାଖ ଯେତିକି ସରକାର ସରାଉଣ୍ଡ ଭିତରେ ସଚେତନତା ନିହାତି କରିବା ଆବଶ୍ୟକତା ଅଛି ବୋଲି ମୁଁ ମନେ କରୁଛି। ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି ଯେ ମାର୍କେଟରେ ତ ମାସ୍କ ଏବଂ ସାନିଟାଇଜର ମିଳୁନି, ଡେଟଲ୍ ବି ପ୍ରାୟ କମିଗଲାଣି ମିଳିବା। ତେଣୁ ସାଧାରଣତଃ ଯେକୌଣସି ସାବୁନ ହେଲେ ଆମେ ନିଜକୁ ପରିଷ୍କାର ରଖିଲେ ବି ଠିକ୍ ନିଜକୁ ସେଫ୍ରେ ରଖିପାରିବା, କିଛି ଅସୁବିଧା ନାହିଁ। ଏବଂ ବିଶେଷ କରି ଯେଉଁମାନେ ଆମ ଘରେ ବା ଯିଏ ସବୁ ବୃଦ୍ଧ ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ସୁସ୍ଥ ରଖିବା, ସେମାନଙ୍କୁ ସେଇଟା ଟିକେ ଚିନ୍ତା କରିବା, ଆଉ ପିଲାମାନଙ୍କୁ ମଧ୍ୟ। ତେଣୁ ଅତ୍ୟଧିକ ଭୟଭୀତ ହେବାର କିଛି ନାହିଁ। ଯାହା ଆମକୁ ସୂଚନା ଦିଆଯାଇଛି ଆମେ ସେଇଟାକୁ ମାନି ନେବା, ମାନିକି ଆମେ ଯଦି କାର୍ଯ୍ୟକାରୀ କରିବା, ଭାବୁଛି ବୋଧେ ଆମେ ଏଭଳି ବିପଦରୁ ସମସ୍ତେ ରକ୍ଷା ପାଇବା। ତାପରେ ମୁଁ ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଖାଲି ମୁଁ ନୁହେଁ, ଓଡ଼ିଶାର 4.5 କୋଟି ଲୋକ ଏ ପ୍ରଶ୍ନ କରିବା ଆରମ୍ଭ କଲେଣି। ତେଣୁ ମୁଁ ଏଇଟା ସୋସିଆଲ ମିଡ଼ିଆରେ ମଧ୍ୟ କହୁଛି, ମାଧ୍ୟମରେ ସମସ୍ତଙ୍କୁ ଏଇ ବାର୍ତ୍ତାଟା ପହଞ୍ଚାଇବାକୁ ଚାହୁଁଛି। ମୁଁ ତା ପୂର୍ବରୁ କ୍ଷମା ମାଗି ନେଉଛି, ମୁଁ କୌଣସି ଦଳୀୟ କଥା କହୁନି ବା ରାଜନୀତିକରଣ କରୁନି ବା କୌଣସି ଦଳକୁ ଆକ୍ଷେପ କରି କରୁନି, ଯେଉଁଟା ସତ ସେଇଟା କହୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଯେ ଯଦି ଜଣେ କର୍ମଚାରୀ, ସରକାରୀ କର୍ମଚାରୀ ଦରମାଟେ ନେଉଛି, ତା କେବଳ ଜନସାଧାରଣଙ୍କ ଟିକସରେ। ଯେତେବେଳେ ସେ କାମ ନ କରେ ବା ଲୋକମାନଙ୍କୁ ସେବା ଠିକ୍ ନ ଦିଅନ୍ତି, ନିଶ୍ଚିନ୍ତ ବହୁତ କଷ୍ଟ ହୁଏ। ଏଠି ମୋର ବିଷୟ ହେଉଛି, କହିବାର କଥା ହେଉଛି ଯେ 2018ରେ ଯେଉଁ ବିଜୁ ଯୁବ ବାହିନୀ ଗଠନ କରାଗଲା, 2018 କିମ୍ବା 2017ରେ ଗଠନ କରାହେଇଛି, ଯେଉଁ ଗଠନ କରାଗଲା, 450 କୋଟି ଟଙ୍କାର ଗୋଟେ ହାଇ ବଜେଟ୍ ରଖାଗଲା ସେମାନଙ୍କ ପାଇଁ, ଯେ ଓଡ଼ିଶାର ଯୁବକ ଓ ଯୁବତୀ ଭାଇ ଭଉଣୀମାନଙ୍କୁ ନେଇ ଗୋଟେ ୟୁଥ୍ ଗଠନ କରାହେଉଛି। ଠିକ୍ ଅଛି ଯେ ସେଥିରେ କେଉଁମାନେ ସମ୍ପୃକ୍ତ ରହିଲେ? ଯେ ଯେଉଁମାନେ ବିଜୁ ଜନତା ଦଳର ନେତାଙ୍କ ପାଖ ଲୋକ, ତାଙ୍କ ପାରିବାରିକ ଲୋକ, ତାଙ୍କ ବନ୍ଧୁବାନ୍ଧବ ଲୋକ, ଯିଏ ତାଙ୍କ ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ରଖାଗଲା ସେଥିରେ ମେମ୍ବର। ଏବଂ ତା'ର ମୁଖ୍ୟ ରଖାଗଲା କାହାକୁ ନା ପୂର୍ବତନ IPS officer, ଯିଏ ବର୍ତ୍ତମାନ 2019ରେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରୁ ପରାଜୟ ହୋଇଛନ୍ତି, ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକଙ୍କୁ ତାଙ୍କର ଯେଉଁ ବିଜୁ ଯୁବ ବାହିନୀର ମୁଖ୍ୟ ରଖାଯାଇ 450 କୋଟି ଟଙ୍କାର ଘୋଟାଲା କରାଗଲା। ମୁଁ ଗୋଟିଏ କଥା ଖାଲି ପଚାରିବାକୁ ଚାହୁଁଛି ଯେ ଯେଉଁ 450 କୋଟି ଟଙ୍କା ଯେଉଁ ବଜେଟ୍ ରଖାହେଇଛି, ସେ ଯେଉଁମାନେ ସେ ବଜେଟ୍, ଯେଉଁମାନଙ୍କୁ ନେଇ ସେ ବଜେଟ୍ କରାହେଇଛି, ଯେଉଁ ବିଜୁ ଯୁବ ବାହିନୀ ନାମରେ ଗଠନ କରାଯାଇଛି, ଯାହାକୁ ନେଇ ଲୋକମାନେ କହୁଛନ୍ତି ବିଜୁ ଯୁବ ବାହିନୀ ନୁହେଁ, ଏ ବିଜୁ ଗୁଣ୍ଡା ବାହିନୀ। ଯେଉଁ ବିଜୁ ଯୁବ ବାହିନୀ ନାମରେ 450 କୋଟି ଟଙ୍କାର ବଜେଟ୍ ରଖାଯାଇ ଯେଉଁ ପଇସା ଦୁର୍ନୀତି କରାଯାଇଛି, ସେଇଟା କୌଣସି ନେତାଙ୍କ ପୈତୃକ ସମ୍ପତ୍ତି ନୁହେଁ। ସେଇଟା ହେଉଛି ଓଡ଼ିଶାର ଗରିବ ଖଟିକିଆ ଜନସାଧାରଣମାନଙ୍କ ଟିକସ ପଇସା। ଯଦି ଏମାନେ ସେ 450 କୋଟି ଟଙ୍କା ଗୋଟେ ବଜେଟ୍ କରି ତାକୁ ଖର୍ଚ୍ଚ କଲେ, ଯେଉଁ 450 କୋଟି ଟଙ୍କା ଯେଉଁମାନଙ୍କ ନାମରେ କରାଗଲା, ସେ ମେମ୍ବର କେତେ, ସେମାନଙ୍କର କାମ କ'ଣ? ଆଜି ଓଡ଼ିଶାକୁ ଏଭଳି ଏକ ବିପଦ ମାଡ଼ି ଆସୁଥିବା ବେଳେ ସେ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କର ଭୂମିକା କ'ଣ ଅଛି? କୁଆଡ଼େ ଗଲେ ସେମାନେ? ଯେଉଁ 450 କୋଟି ଟଙ୍କା ବିଜୁ ଯୁବ ବାହିନୀ ନାମରେ ଗଠନ କରାଯାଇଥିଲା, ସେ ଯୁବ ବାହିନୀ କୁଆଡ଼େ ଗଲେ? ସେମାନଙ୍କର କାମ ଥିଲା ବିଜୁ ଜନତା ଦଳର ପ୍ରଚାର କରିବା, ବିଜୁ ଜନତା ଦଳର ପୋଷ୍ଟର ମାରିବା, ବିଜେଡ଼ିକି ଭୋଟ ଦେବା ପାଇଁ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବା ଏବଂ ଯିଏ ନ ମାନୁଛି ତାକୁ ମାରଧର କରିବା। ଗୋଟେ ଲଜ୍ଜାର ବିଷୟ ହେଉଛି ଯେ 147 ବିଧାୟକ ବିଧାନସଭାକୁ ଯାଇଛନ୍ତି, ଏମାନଙ୍କର ନୀତି ଓ ନୈତିକତାକୁ ରକ୍ଷା ନ କରିକି ସବୁ ପ୍ୟାଚଅପ୍ କରି ଯାଇଛନ୍ତି ନିଜର କିଏ କାହାର ବିଜନେସକୁ କିଏ ପ୍ରୋଟେକ୍ସନ୍ ଦେବା ପାଇଁ, କାହା ନାଁରେ କିଏ ଦୁର୍ନୀତି ଆଇଛି ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ସବୁ ମୁଣ୍ଡପାତି ଶହେ ନେଇଯାଇଛନ୍ତି। ଏଠି ବୋକା ହେଉଛୁ ଆମେ ଜନତା। ମୁଁ ସବୁବେଳେ ସମସ୍ତଙ୍କୁ କହିଛି ଭୋଟ ସମୟରେ ଯେ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, କୌଣସି ଦଳୀୟ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ ନାହିଁ। 450 କୋଟି ଟଙ୍କାର ବଜେଟ୍ କରିଛନ୍ତି, କିନ୍ତୁ କେହି ଜଣେ ବି ଦେଖା ନାହାନ୍ତି। ନିର୍ବାଚନ ସମୟରେ ସରକାର ମଦ ଏବଂ ଲ୍ୟାପଟପ୍ଠୁ ଆରମ୍ଭ କରି ମଦ, ସାଇକେଲ, ମୋଟରସାଇକେଲ, ପାଟକୁରା ଇଲେକ୍ସନ ବୁଲେଟ୍ କେତେ କ'ଣ ବାଣ୍ଟିଗଲେ। ସରକାର ଏବେ ମାସ୍କ, ସାନିଟାଇଜର ଲୋକମାନଙ୍କୁ ବାଣ୍ଟିଲେଣି, ଡେଟଲ ସାବୁନ ବାଣ୍ଟିଲେଣି? କାରଣ ସରକାର ପାଖରେ ଏବେ ବଜେଟ୍ ନାହିଁ। ତେଣୁ ବିଶେଷ କରି ମୋ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରିଦେଉଛି ଯେ କେହି କେବେ ଏ ସରକାର ଉପରେ ନିର୍ଭର ନ କରିକି ନିଜକୁ କେମିତି ବଞ୍ଚେଇବେ ସେ କଥା ଚିନ୍ତା କରନ୍ତୁ। ଗୋଟେ ମାନେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଗୋଟେ ଏତେ ବଡ଼ ବିପଦ ପଡ଼ିଛି, ବିପଦ ମୁହଁ ଖୋଲି ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ଖାଲି ପେପର ଛାପି ଦେଉଛନ୍ତି ଲମ୍ବା ଲମ୍ବା କରି, କ'ଣ ନା କରୋନା ଭାଇରସ୍ ଆସୁଛି, ଇଏ ହେଉଛି। ଆରେ ତା'ର ପୁଣି ତାକୁ ସାମ୍ନା କରିବା, ତାକୁ ମୁକାବିଲା କରିବା ପାଇଁ ଦରକାର, ଲୋକମାନଙ୍କ ପାଖରେ ଜିନିଷ ପହଞ୍ଚିବା ଦରକାର। କହିବେ ସରକାର କହିପାରିବେ କେତେଟା PHC CHCରେ ମାସ୍କ ଏବଂ ସାନିଟାଇଜର ଏବଂ ଡେଟଲ୍ ସାବୁନ ପହଞ୍ଚାଇଛନ୍ତି? କହିପାରିବେ? ଅଛି ତାଙ୍କର ହିସାବ? କିନ୍ତୁ ଏଇ ଭାଇରସ୍ ପରେ 200-300 କୋଟି ଟଙ୍କାର ଦୁର୍ନୀତିର ବଜେଟ୍ ଦେଖାଯିବ। ତେଣୁ ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ଏବଂ ଯୁବକ ଯୁବତୀ ଭାଇ ଭଉଣୀମାନେ ଯେଉଁମାନେ ସୋସିଆଲ ମିଡ଼ିଆକୁ ଦେଖୁଛନ୍ତି ବା ଅନ୍ୟକୁ ଦେଖାଉଛନ୍ତି, ସେମାନଙ୍କୁ ବିନମ୍ର ନିବେଦନ, ଯାହା ଅତୀତରେ ଭୁଲ କରିଛନ୍ତି ସେ ଭୁଲର ପୁନରାବୃତ୍ତି ନ ହେଉ, ନିଜକୁ ସଚେତନ କରାନ୍ତୁ। ଆମର ହିସାବ ଆମେ ମାଗିବା, ଆମେ ଜବାବ ମାଗିବା ଯେ 450 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଉଛି ଆର ପ୍ରକୃତ ରହସ୍ୟ କ'ଣ। ତେଣୁ ଶେଷରେ ଏତିକି କହୁଛି, ମହାପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁଛି ଯେ କେମିତି ଆମ ଦେଶ ରକ୍ଷା ହେବ, କେମିତି ଜନସାଧାରଣଙ୍କ ଧନ ଜୀବନ ରକ୍ଷା ହେବ, ସେଥିଲାଗି ମହାପ୍ରଭୁ ଟିକେ ଆଶୀର୍ବାଦ କରନ୍ତୁ।
ଏବଂ ସମସ୍ତଙ୍କର ଜୀବନ କେମିତି ଭଲରେ କଟୁ, ସେ ଜିନିଷ ଏଇଥିପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଦ୍ୱିତୀୟ କଥା ହେଉଛି, ଶେଷରେ ଖାଲି ଏତିକି କହୁଛି ଯେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ହୁଅନ୍ତୁ, ନିଜକୁ ମାନେ ହାତ ଏବଂ ସଫାସୁତୁରା ରଖନ୍ତୁ, ଲୋକମାନଙ୍କୁ ସଚେତନ କରାନ୍ତୁ, ତାହେଲେ ଆମେ ଏ ମହାମାରୀକୁ ସାମ୍ନା କରିପାରିବା। ଏତିକି କହି ମୁଁ ବିଦାୟ ନେଉଛି। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।